ତ ଭାଇମାନେ, ଆମ ଚ୍ୟାନେଲ୍ ଦୀପକ ଶିଳ୍ପଣକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଆଶା କରୁଛି ସବୁ ଭାଇମାନେ ଭଲରେ ଥିବେ। ବହୁତ ଦିନ ହେଲା ଆମର ଲଙ୍ଗ୍ ଭିଡ଼ିଓ ଆସିନଥିଲା। ଏଇଟା ଗୋଟେ ଆଣିଛି, ଲଙ୍ଗ୍ ଭିଡ଼ିଓ ଆଣିଛି। ଲଙ୍ଗ୍ ଭିଡ଼ିଓ ଆସିବାର କାରଣ ହେଉଛି, ଆମର ଯେଉଁ ମୟୂରଭଞ୍ଜରେ ଥିଲା ଯେଉଁ ଫାର୍ମଟା, ସେଇଟା ସବୁ ସେଟଅପ୍ ସେଇଠି ମୟୂରଭଞ୍ଜ ଆମର ମାଣିତ୍ରୀ ଯେଉଁ ଜାଣିଥିବେ, ଯେଉଁମାନେ କଲ୍ ମୋତେ ଆଗରୁ କରିଛନ୍ତି, କହିଥିଲି ସେଇ ଲୋକେସନ୍ଟା। ବର୍ତ୍ତମାନ ସେଇ ଲୋକେସନ୍କୁ କେହି ଯିବେ ନାହିଁ, କାହିଁକିନା ସେଠି ମୋର ଏବେ କିଛି ନାହିଁ। ମୁଁ ଏବେ ବାଲେଶ୍ୱର, ଯେଉଁ ଆମ ନିଜ ଘର ଯେଉଁଠି ବାଲେଶ୍ୱର ଚନ୍ଦନେଶ୍ୱର ଭୋଗରାଇ, ସେଇ ମଝାମଝିରେ ମୋର ନିଜ ଘର। ସେଇଠି ମୁଁ ଏ କୁକୁଡ଼ା ସବୁ ସେଟଅପ୍ କରେଇ ଦେଇଛି, ନିଜ ଘରେ ଆମର ଅଛି ଲୋକେସନ୍। ଯେଉଁ ଭାଇମାନେ ଆସିବେ କିଛି କୁକୁଡ଼ା ନେବା ପାଇଁ, ଦେଖିବା ପାଇଁ, ମୋତେ କଲ୍ କରି ଆସିପାରିବେ। ମୁଁ ଦେଇଦେବି ଲୋକେସନ୍, ଡାଇରେକ୍ଟ ପଳେଇ ଆସିପାରିବେ ଘରକୁ, ଦେଖିକି ନେଇପାରିବେ ସବୁ ଜିନିଷ। ଆଜିର ଭିଡ଼ିଓ କରିବାର ମାନେ ହେଉଛି, ଏଇ ଯେଉଁ ଦେଖୁଛନ୍ତି ଆପଣ ପ୍ୟାରଟ୍ ବିକ୍ର ଫିମେଲ୍ଟା, ସେଇଟା ସେଲ୍ କରିବାର ଅଛି। ଯେଉଁ ମୋର ଜାଣିଥିବେ ଯେଉଁମାନେ ସବସ୍କ୍ରାଇବର୍ ଭାଇମାନେ, ମୁଁ କେବଳ ବ୍ଲାକ୍ ସ୍କିନ୍ କୁକୁଡ଼ା ଉପରେ ଅଧିକ ଗୁରୁତ୍ୱ ଦେଉଥିଲି। ବ୍ଲାକ୍ ସ୍କିନ୍ର ସବୁ ପ୍ରକାର ଭଲ କ୍ୱାଲିଟି ଜିନିଷ, ଚିକ୍ସ, ମେଲ୍ ଫିମେଲ୍ ମୋ ପାଖରେ ଆଭେଲେବୁଲ୍ ରୁହେ। ଯେତେବେଳେ ଆପଣମାନେ କଲ୍ କରିବେ ପାଇପାରିବେ ବିନା ଫ୍ରଡ଼ରେ, ବହୁତ ଶସ୍ତାରେ ଏବଂ ଭଲ କ୍ୱାଲିଟି ଜିନିଷ। କିଛି ବି କ୍ରସ୍ ବ୍ରିଡ଼୍ ନଥିବ, ପୁରା ଟପ୍ କ୍ୱାଲିଟି ଜିନିଷ ଆପଣ ପାଇପାରିବେ। କିନ୍ତୁ ସଉକରେ ଗୋଟେ ରଖିଥିଲି, ପ୍ୟାରଟ୍ ବିକ୍ କୁକୁଡ଼ା ସଉକରେ ଗୋଟେ ରଖିଥିଲି। ସେଇଟା ବର୍ତ୍ତମାନ ଯେଉଁ ସେଠି ଥିଲା, ଜାଗା ଭଲ ଥିଲା, ରଖି ହେଉଥିଲା। ଏଠି ଗୋଟେ ଘର ଭିତରେ ଦୁଇଟା ବ୍ରିଡ଼୍ ରଖିବା ସମ୍ଭବ ନୁହେଁ। ସେଇଥିପାଇଁ ସେ ପ୍ୟାରଟ୍ ବିକ୍ଟାକୁ ମୁଁ ଭାବୁଛି ସେଲ୍ କରିଦେବି। ଦେଖନ୍ତୁ, ଆପଣମାନେ ଯିଏ ନେବା ପାଇଁ ଚାହୁଁଛନ୍ତି, ପ୍ୟାରଟ୍ ବିକ୍ର ଫିମେଲ୍ଟା ବହୁତ ଭଲ କ୍ୱାଲିଟି ଅଛି। 10 ମାସ ୟାର ଏଜ୍ ଅଛି, 9ରୁ 10 ମାସ ଭିତରେ ଏଜ୍ ରହିବ। ବଡି ୱେଟ୍ ୟାର ଅଛି 2 କିଲୋ ପ୍ଲସ୍ ଅଛି। ମୁଁ ତ ପ୍ରପର୍ ୱେଟ୍ କରିନି, 2 କିଲୋ ପ୍ଲସ୍ ରହିବ ୟାର ବଡି ୱେଟ୍। ତାପରେ ଇଏ ଗୋଟେ ଥର ଅଣ୍ଡା ଦେଇଛି, ଭଲ ଅଣ୍ଡା ଦେଇଥିଲା। ଅଣ୍ଡା ବି ଫର୍ଟିଲାଇଜ୍ ବହୁତ ବଢ଼ିଆ ହେଇଥିଲା। କିନ୍ତୁ ଯେହେତୁ ଜାଗାଟା ନାହିଁ, ସେଥିପାଇଁ ମୋର ଅଲରେଡ଼ି ପାଞ୍ଚଟା ଛଅଟା ଫିମେଲ୍ ଅଛନ୍ତି ବ୍ଲାକ୍ ସ୍କିନ୍ର, ତେଣୁ ୟାକୁ ରଖିବା ସମ୍ଭବ ହେଉନି। ତେଣୁ ମୁଁ ଏଇଟା ସେଲ୍ କରିଦେବି। ଗୋଟେ ଥର ମାତ୍ର ଅଣ୍ଡା ଦେଇଛି। ଯିଏ ବି ନେବେ ୟାକୁ 4 ବର୍ଷ 6 ବର୍ଷ କଣ୍ଟିନ୍ୟୁ ଅଣ୍ଡା ନେଇକି ୟାର ବ୍ରିଡ଼ିଂ କରେଇକି ଛୁଆ ବିକି ପାରିବେ, କିଛି ଅସୁବିଧା ନାହିଁ। ଭଲ ଶସ୍ତାରେ ରହୁଛି। ଯିଏ ନେବା ପାଇଁ ଚାହିଁବେ, ଫାଷ୍ଟ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ୟାର କ୍ଲୋଜ୍ ଫଟୋ ଭିଡ଼ିଓ ବହୁତ ଅଛି। ଏବେ ବ୍ରିଡ଼ିଂ ପାଇଁ ୟାର ଟେଲ୍ଟା ମୁଁ ଛାଟି ଦେଇଥିଲି। ୟାର ପୁରୁଣା ଟେଲ୍ ବାଲା ଭିଡ଼ିଓ ବି ଅଛି। ଫୁଲ୍ ଟେମ୍ପର ଟେଲ୍ର ରହିବ ଏଇଟା, ପୁରା ଟେମ୍ପର ଟେଲ୍ର ରହିବ। ଏବଂ ଏଇଟା ବ୍ଲାକ୍ର କିଛି କ୍ରସ୍ ଅଛି, ବ୍ଲାକ୍ ସ୍କିନ୍ ମେଲ୍ର ଟିକେ କ୍ରସ୍ ଅଛି ଫିମେଲ୍ ପାଖରେ, ପ୍ୟାରଟ୍ ବିକ୍ର ଫିମେଲ୍ ପାଖରେ। ସେଇଟା ମୁଁ ଭିଡ଼ିଓରେ ସବୁ ଆପଣମାନଙ୍କୁ ଜଣେଇକି କୁହେ। ଆପଣମାନେ ଜାଣିଛନ୍ତି, ଯିଏ ବି ମୋର ସବସ୍କ୍ରାଇବର୍ ଭାଇମାନେ ଅଛନ୍ତି, ଏ ଚ୍ୟାନେଲରେ କିଛି ବି ଫ୍ରଡ଼୍ ହୁଏନି। ଯାହା ବି କିଛି ଗୋଟେ ଦୁଇଟା କ୍ରସ୍ ଥିବ କି କିଛି ଡିଫଲ୍ଟ ଥିବ, ସବୁ ଜଣେଇକି ଦିଆହୁଏ ଚ୍ୟାନେଲରେ, କାହିଁକିନା ଟ୍ରଷ୍ଟ ହିଁ ସବୁଠୁ ବଡ଼ ଜିନିଷ। କଷ୍ଟମର୍ ମାନେ ଯେଉଁ ନିଅନ୍ତି ମୋ ପାଖରୁ ଥରେ, ସେମାନେ ବାରମ୍ବାର ମୋ ପାଖରୁ ଆଗ କଲ୍ କରନ୍ତି, କାହିଁକିନା ସେମାନଙ୍କର ଗୋଟେ ଟ୍ରଷ୍ଟ ଅଛି ମୋ ଉପରେ। ସେଇଭଳିଆ ଆପଣଙ୍କୁ ସବୁ ଜିନିଷ ଜଣେଇକି ଦେଉଛି। ଏଇଟା ହେଉଛି ବ୍ଲାକ୍ର ଟିକେ କ୍ରସ୍ ଅଛି, ସେଇଥିପାଇଁ ଅଳ୍ପ ପଇସାରେ ଏଇଟା ବିକ୍ରି କରିଦେବି। ସେତେ ମାନେ ଆପଣ ଲୋ ବଜେଟ୍ରେ ନେଇପାରିବେ ଏଇଟା, ଯଦି ବ୍ରିଡ଼ିଂ କରିକି ହ୍ୟାଚିଂ କରିକି ଚିଆଁ ବାହାର କରିବାକୁ ଯାଉଛନ୍ତି। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ପ୍ୟାରଟ୍ ବିକ୍ର କ୍ରସ୍ କରିକି ମଧ୍ୟ ପ୍ୟାରଟ୍ ବିକ୍ ଚିକ୍ସ କାଢ଼ିପାରିବେ। ବ୍ଲାକ୍ ସ୍କିନ୍ର କ୍ରସ୍ କଲେ ମଧ୍ୟ ବ୍ଲାକ୍ ସ୍କିନ୍ର ଚିକ୍ସ ବି ବାହାର କରିପାରିବେ।